ଜାତୀୟ ପତାକା। ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଆଜି ଆମେ ଏଠାରେ କାହିଁକି ଉପସ୍ଥିତ ହୋଇଛୁ ଆପଣମାନଙ୍କୁ ଜଣା। ଆଜି ଆମ ଦେଶ ସ୍ୱାଧୀନ ହୋଇଥିଲା। ଆଜି ଆମେ କିଛି ଏଠାରେ ଶପଥ ନେବା କି କିଛି ଭଲ କାମ କରିବା, ଯେପରି କୃଷକ ଆମ ଦେଶକୁ ଖାଦ୍ୟ ଯୋଗାଉଛନ୍ତି, ଯେପରି ଯବାନମାନେ ଆମ ଦେଶକୁ ସୁରକ୍ଷା ଦେଉଛନ୍ତି, ସେପରି ଆମେ କିଛି ଭଲ କାମ କରିବା। ଜୟ ଯବାନ, ଜୟ କିଷାନ, ଜୟ ହିନ୍ଦ।
Hello friends, happy Independence Day to you all. ତ ଆମ ଦେଶ ସ୍ୱାଧୀନ ହେବାର 74 ବର୍ଷ ପୁରିଗଲାଣି ଆଉ ଆମେ ତ ସମସ୍ତେ ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରୁଛୁ ଇଣ୍ଡିପେଣ୍ଡେନ୍ସ ଡେ, ରିପବ୍ଲିକ୍ ଡେକୁ। ମାନେ ତ୍ରିରଙ୍ଗାର ପତାକା ଧରୁଛୁ କି ତ୍ରିରଙ୍ଗାର ଷ୍ଟାଟସ୍ ଦେଉଛୁ, ଆଉ ନହେଲେ ମୁହଁରେ ପୁରା ବଡ଼ିରେ କିଏ କିଏ ପୁରା ତ୍ରିରଙ୍ଗାର ଚିତ୍ର ଆଙ୍କିକି ବୁଲୁଛନ୍ତି। ଏଇ ଟାଇପ୍ର ଆମର ସବୁ ମାନେ ସେଲିବ୍ରେସନ୍ ଚାଲିଛି। ତ ଆମେ କ'ଣ ସତରେ ପୁରା ମାନେ ଫ୍ରିଡ଼ମ୍ ପାଇଯାଇଛୁ? ଆମେ ଯେମିତି ଭାବୁଛୁ ଆମେ ସେମିତି ଫ୍ରିଡ଼ମ୍ ହେଇଯାଇଛୁ? ତ ମୁଁ ତ ଅନ୍ୟମାନଙ୍କ କଥା କହିପାରିବିନି, ମୁଁ ଖାଲି ନାରୀ ସମାଜ କଥା କହୁଛି। ଯେହେତୁ ମୁଁ ଗୋଟେ ନାରୀ, ତ ମୁଁ ଗୋଟେ ନାରୀ ସମାଜ କଥା କହିବି। ଆଜି ମୁଁ ଗୋଟେ ଟପିକ୍ ବିଷୟରେ କହିବି ଯେ ମାନେ ଏତିକି ବର୍ଷର ସ୍ୱାଧୀନତା ପରେ, ଆମ ଦେଶ ଏତିକି ବର୍ଷ ସ୍ୱାଧୀନ ହେଇସାରିଲା ପରେ ଆମ ନାରୀ ସମାଜ କେତେ ସ୍ୱାଧୀନ, ସେଇଟା ହେଉଛି ମୋର ଆଜି ଟପିକ୍। ତ ମୁଁ କାଲି ବସିକି ଭାବୁଥିଲି ଯେ କାଲି ସ୍ୱାଧୀନତା ଦିବସ, ଆଉ ମୁଁ ତ ଛୋଟବେଳେ ବହୁତ ସ୍ପିଚ୍ ଦେଇଛି ଇଣ୍ଡିପେଣ୍ଡେନ୍ସ ଡେରେ, ରିପବ୍ଲିକ୍ ଡେରେ। ଆଉ ସେତେବେଳେ କିନ୍ତୁ ଟ୍ୟୁସନ୍ ଟିଚର୍ କି ବାପା ମା ଘରେ ଯିଏ ବି ଥିଲେ, ସେମାନେ ସ୍ପିଚ୍ ପ୍ରିପେୟାର କରିଦେଉଥିଲେ, ମାନେ ଫ୍ରିଡ଼ମ୍ ଫାଇଟର ମାନଙ୍କର ସାକ୍ରିଫାଇସ୍ କେମିତି ଥିଲା, ସେମାନେ କେମିତି ଇଂରେଜମାନଙ୍କ କବଳରୁ ଆମ ଦେଶକୁ ସ୍ୱାଧୀନ କରିଥିଲେ, ସେଇ ବିଷୟରେ ଟପିକ୍ ଥିଲା। ସେମାନେ ଆମକୁ ପ୍ରିପେୟାର କରିକି ଦେଉଥିଲେ, ଆମେ ପଢ଼ିକି ଯାଇକି ଘରେ ଯେଉଁ ସ୍କୁଲରେ କଲେଜରେ କହିକି ଆସୁଥିଲୁ। ତ ସେଇଟା ଆମର ଥିଲା ମାନେ ଟପିକ୍ ସେତେବେଳେ। କିନ୍ତୁ ଏବେ ଯେହେତୁ ମୁଁ ମାନେ ବଡ଼ ହେଇଗଲିଣି ଆଉ ମାନେ ନିଜର କିଛି ଅନୁଭୂତି କହିବା ପାଇଁ ଚାହୁଁଛି, ଆଉ ମୋର ମାନେ ମୁଣ୍ଡରେ ପଶିଲା ଯେ ମୁଁ କେମିତି ମାନେ ନାରୀ ସମାଜର ସ୍ୱାଧୀନତା ବିଷୟରେ ଟିକେ କହିବି ଭାବିଲି ମୁଁ କାଲି। ତ ଏଇଟା ମୋ ନିଜର ମାନେ ଫିଲିଙ୍ଗସ୍ ଆପଣଙ୍କ ସହିତ ସେୟାର କରୁଛି। ତ କେମିତି ଲାଗିଲା ଜଣେଇବେ ପ୍ଲିଜ୍। ଆଉ ଯଦି ଖରାପ ଲାଗିବ ତାହେଲେ ବି କମେଣ୍ଟ କରିକି କହିବେ କେଉଁ ଜିନିଷଟା କାହାକୁ ଖରାପ ଲାଗିଲା। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର ଟପିକ୍। ତ ମୁଁ ଷ୍ଟାର୍ଟିଂରୁ କହିବି, ମାନେ ଗୋଟେ ଝିଅଟା ଜନ୍ମ ହେବାରୁ ମରିବା ପର୍ଯ୍ୟନ୍ତ ମୁଁ କହୁଛି କେମିତି କେମିତି ରେଷ୍ଟ୍ରିକ୍ସନ୍ ତାକୁ ମିଳୁଛି, ମାନେ କେମିତି ଡିପେଣ୍ଡାଣ୍ଟ ହେଇକି ରହିଛି ସିଏ ଅନ୍ୟମାନଙ୍କ, ମାନେ ସମାଜରେ କେମିତି ସିଏ ଡିପେଣ୍ଡାଣ୍ଟ ହେଇକି ରହିଛି, ଆଜି ପର୍ଯ୍ୟନ୍ତ ତାକୁ ଫ୍ରିଡ଼ମ୍ ମିଳିନି। ତ ଗୋଟେ ଝିଅଟା ଯେତେବେଳେ ଜନ୍ମ ହେଉଛି, ଛୋଟବେଳେ ପୁରା ଜନ୍ମ ହେଲା ବେଳକୁ ତାକୁ ମାନେ ମନ ଦୁଃଖ ହେଇଯାଉଛି ଫ୍ୟାମିଲିର ଯେ ଝିଅଟା କ'ଣ ପାଇଁ ହେଲା, ପୁଅଟା କ'ଣ ପାଇଁ ନହେଲା। ଆଉ ଗୋଟେ ଗୋଟେ ଫ୍ୟାମିଲି ଏମିତି ଅଛନ୍ତି, ଯଦି ତାଙ୍କ ଘରେ ଆଗରୁ ଗୋଟେ ଝିଅ ଅଛି ତାହେଲେ ସେମାନେ ନେକ୍ସଟ ପ୍ରେଗନେନ୍ସିକୁ ଯାଇକି ସୋନୋଗ୍ରାଫି କରିକି, ମାନେ ସେଇଟା ତ ମାନେ ଇଲିଗାଲ ଜିନିଷ, ତଥାପି ସେମାନେ କେଉଁ ଉପାୟରେ ବି ଯାଇକି ମାନେ ପଇସା ପତ୍ର ଦେଇକି କେମିତି ମାନେ ସେମାନେ ଜାଣି ଦେଉଛନ୍ତି, ତାପରେ ତାକୁ ଆବର୍ସନ କରିଦେଉଛନ୍ତି, ମାନେ ଷ୍ଟାର୍ଟିଂରୁ ଭ୍ରୂଣ ହତ୍ୟା କରିଦେଉଛନ୍ତି। ମାନେ ସେ ଝିଅକୁ ଟୋଟାଲ ମାନେ ବଞ୍ଚିବା ପାଇଁ ଦେଉନାହାନ୍ତି, ଦୁନିଆ ଦେଖିବା ପାଇଁ ଦେଉନାହାନ୍ତି, କାରଣ ସିଏ ଝିଅ। ତ ଏମିତି ଗଲା, ସିଏ ତ ମାନେ ଷ୍ଟାର୍ଟିଂରୁ ଦୁନିଆ ହିଁ ଦେଖିପାରିଲାନି। ତାପରେ ଯଦି ମାନେ ସେ ଜନ୍ମ ବି ହେଇଯାଉଛି ଯେଉଁ ଫ୍ୟାମିଲିରେ, ତ ଜନ୍ମ ହେଲା ପରେ ଯଦି ଗୋଟେ ପୁଅଟା ଅଛି ଆଉ ଗୋଟେ ଝିଅଟା ଅଛି, ତାହେଲେ ପୁଅକୁ ବେଶୀ ଫ୍ରିଡ଼ମ୍ ମିଳୁଛି ଝିଅ ତୁଳନାରେ। ଝିଅଟାକୁ ସବୁ ପ୍ରକାର ରେଷ୍ଟ୍ରିକ୍ସନ୍, ଯଦି ବି ତୁ ମାନେ ପାଠ ପଢ଼ୁଛୁ କି ବାହାରକୁ ଯାଉଛୁ ତାହେଲେ ତୁ ଗୋଟେ କାଇଦା କାନୁନରେ ରହିବୁ, ମାନେ ବେଶୀ ହସିବୁନି, ବେଶୀ କାହା ସହିତ କଥା ହେବୁନି, ବେଶୀ ଟାଇମ୍ ପର୍ଯ୍ୟନ୍ତ ବୁଲିବୁ ନାହିଁ, ମାନେ ଏଇ ଟାଇପ୍ର ସବୁ ରେଷ୍ଟ୍ରିକ୍ସନ୍ ରହୁଛି ତାକୁ। ତ ସିଏ ସେମିତି ଚାଲିଲା ଛୋଟବେଳୁ। ଆଉ ଜାଣିଥିବେ ତ କେମିତି ଗୋଟେ ଯେଉଁ କେସ୍ ଏବେ ହେଇଥିଲା, ପରୀ ମର୍ଡ଼ର କେସ୍, ସେ ଗୋଟେ ଛୋଟ ଛୁଆଟା ବାହାରେ ଖେଳିଲା ବୁଲିଲା ଟାଇମ୍ରେ ତାକୁ କିଏ ନେଇକି ରେପ୍ କରିକି ମାରିଦେଲା। ତ ସେଇଥିରେ ସେ ଝିଅଟାର କିଛି ବି ଭୁଲ ନଥିଲା, କିନ୍ତୁ ତାକୁ ଏଇଥିପାଇଁ ମାରି ଦିଆଗଲା କାରଣ ସିଏ ଗୋଟେ ଝିଅ ଥିଲା ବୋଲି। ତ ଏମିତି ସବୁ ଛୋଟବେଳୁ ନିର୍ଯାତିତ ହେଇ ହେଇକା ଆସୁଛି ସିଏ। ତାପରେ ବଡ଼ ହେଲା, ସ୍କୁଲ କଲେଜରେ ପଢ଼ିଲା, ଯଦି ସିଏ କାହା ସହିତ ଟିକେ କଥା ହେଇଗଲା ତାହେଲେ ଆମର ଇଜ୍ଜତ ଗଲା, ଘର ଲୋକଙ୍କର ଇଜ୍ଜତଟା ଝିଅର ହସ ଖୁସି ବୁଲାବୁଲିରେ ରହିଛି, ମାନେ ଝିଅର ମାନେ ଝିଅଟି ହିଁ ରହିଛି ବାପା ମାଙ୍କର ଘର ଲୋକଙ୍କର ଇଜ୍ଜତ। କିନ୍ତୁ ପୁଅ ପାଖରେ ନାହିଁ। ପୁଅ ଯାହା ବି କରୁ, ମଦ ପିଇକି ବୁଲୁ ବାହାରେ, ମାନେ ଲଫଙ୍ଗାମି କରୁ, ମର୍ଡ଼ର କରୁ, ରେପ୍ କରୁ, ଯାହା କରୁ, ପୁଅ ମାନେ ସିଏ ପୁଅ ହେଇଛି ମାନେ ତାକୁ ସାତ ଗୁଣ ମାଫ, ସିଏ କିଛି ବି ମାନେ ତାକୁ କିଛି ବି ଅବଜେକ୍ସନ୍ ନାହିଁ।
କିନ୍ତୁ ଗୋଟେ ଝିଅଟା ସିଏ ଯଦି ମାନେ ପଢ଼ି ସାରିଲା, ତାପରେ ଯଦି ତାର ମାନେ ମ୍ୟାରେଜ ହେବା ପାଇଁ ଯାଉଛି, ତ ଘର ଲୋକ ଇଚ୍ଛାରେ ବାହା ହେବା ପାଇଁ ବାଧ୍ୟ। ଯଦି ସିଏ ଘର ଲୋକ ଇଚ୍ଛାରେ ନ ବାହା ହେଇକି ସିଏ ଚାହିଁବ ଯେ ମୁଁ ଜଣକୁ ଲାଇକ୍ କରୁଛି, ମୁଁ ତାକୁ ବାହା ହେବି, ତାହେଲେ ବି ତାକୁ ବହୁତ କଥା ଶୁଣିବା ପାଇଁ ମିଳିବ ଯେ ମାନେ ଝିଅ ନିଜ ଇଚ୍ଛାରେ ବାହା ହବ, ସେ ଖରାପ ଝିଅଟା। କିନ୍ତୁ ଗୋଟେ ପୁଅଟା ଯଦି ଚାହିଁବ, ତାହେଲେ ବାପା ମା ପୁରା ଏଗ୍ରି ହେଇଯିବେ, ହଁ, ଆମ ପୁଅ ଚାହୁଁଛି, ଆମ ପୁଅ ଯାହା ଚାହିଁବ ସେଇଆ ହବ, ମାନେ ପୁଅର କିଛି ଭୁଲ ନାହିଁ। ତାପରେ ସେ ବାହା ହେଇକି ଆସିଲା, ଯଦି ଶାଶୁଘରେ କିଛି ବି ପ୍ରୋବ୍ଲେମ ହେଲା, ତାହେଲେ ମାନେ ପୁଅକୁ କେହି ଦୋଷ ଦେବେନି। ସମସ୍ତେ କହିବେ ଯେ ଝିଅଟାର ହିଁ ଦୋଷ, ଝିଅ ହିଁ ଭୁଲ କରିଥିବ, ସେଇଥିପାଇଁ ସେ ପୁଅଟା ତାକୁ ଏମିତି କହିଲା କି ଇଏ କଲା। ଆଉ ଯଦି ଝିଅ ମାନେ ତାକୁ ପୁଣି ବହୁତ ପ୍ରକାର ଟର୍ଚର ବି ସହିବା ପାଇଁ ପଡ଼ିବ ଶାଶୁଘରେ ଆସିକି, ମାନେ ଡାଉରି କେସ୍ରେ ବହୁତ ନିର୍ଯାତନା ବି ଦେବେ, ଆଉ ଅଲଗା ସବୁ କଥା କଥାରେ ମାନେ ଝିଅମାନେ ସିଏ ନିର୍ଯାତନା ସହିବା ପାଇଁ ବାଧ୍ୟ। କାରଣ ସବୁ ଟ୍ୟାଗ୍ ଲାଇନ୍ ଲାଗିଛି ଝିଅର ଯେ ଝିଅ, ବାପଘର ଲୋକ କହିବେ ଯେ ଝିଅ ଜନ୍ମ ହେଉଛି ପର ଘରକୁ, ସିଏ ପର ମାନେ ବାହା ହେଇଗଲା ମାନେ ସିଏ ପର ହେଇଗଲା। କିନ୍ତୁ ଶାଶୁଘରକୁ ଯାଇକି ବି ସିଏ ଶାଶୁଘରକୁ ମୋ ଘର ବୋଲି କହିପାରିବନି। ସେମାନେ କହିବେ ଯେ ସିଏ ହେଉଛି ମାନେ ପର ଘରର ଝିଅ। ତ ମାନେ ପ୍ରକୃତରେ ଝିଅର ଘର କୋଉଟା? ଝିଅର ଦେଖିବା ପାଇଁ ଗଲେ ତାର କୋଉଠି ବି ତାର ସ୍ଥାନ ନାହିଁ। ସିଏ ମାନେ ନା ଏ କୂଳର ନା ସେ କୂଳର। କିନ୍ତୁ ଯଦି କିଛି ବି ମାନେ ପ୍ରୋବ୍ଲେମ ହେଲା, ତାହେଲେ କହିବେ ଯେ ଝିଅ ମାନେ ଦୁହିତା ହେଉଛି ଦୁଇ କୂଳକୁ ହିତା, ମାନେ ଦିଟା ବାପଘର ଶାଶୁଘରର ଇଜ୍ଜତ ରଖିବା ହେଉଛି ଝିଅର ଦାୟିତ୍ୱ। କିନ୍ତୁ କେହି ମାନେ ରେସ୍ପନ୍ସିବିଲିଟି ଉଠେଇବା ପାଇଁ କେହି ବି ନାହାନ୍ତି ଝିଅର। ସିଏ ଯାହା ବି ପ୍ରୋବ୍ଲେମ ହେବ, ସିଏ ନିଜେ ହିଁ ସହିବ। ଆଉ ଯଦି ବି ସିଏ କହିବ ମାନେ ମୋର ଏଇଆ ପ୍ରୋବ୍ଲେମ ହେଉଛି, ସେଇଆ ପ୍ରୋବ୍ଲେମ ହେଉଛି, ତାହେଲେ କହିବେ ଯେ ତୁ ତୋ ଘର କଥା ତୁ ସମ୍ଭାଳ, ଆମେ କିଛି ବି ବୁଝିପାରିବୁନି। ଆମର ମାନେ ଗୋଟେ ଯେମିତି ବୋଝ ଟାଇପର, ମାନେ ଆମର ବୋଝ କ୍ଲିୟର ହେଇଗଲା ମାନେ ଆମେ ଆଉ ସେଇଥିରେ ମୁଣ୍ଡ ଖେଳିବୁନି। ମାନେ ସିଏ ତାଙ୍କ ବୋଝକୁ ହାଲକା କରିଦେଲେ ଆଉ ଏମାନେ ବି ବୋଝ ନେବା ପାଇଁ ଚାହାନ୍ତିନି। ହେଲା ତ ସିଏ ମାନେ ଝିଅ ଗୋଟେ ସିଏ ମରି ମରିକି ବଞ୍ଚିବା ପାଇଁ ସିଏ ବାଧ୍ୟ। ଆଉ ଯଦି ହାଉସ୍ ୱାଇଫ୍ ହେଉଛି, ତ ତା କଷ୍ଟ ବହୁତ ବଢ଼ିଯାଉଛି। କାରଣ ସିଏ ତାର ମାନେ ଖର୍ଚ୍ଚ ପାଇଁ ବି ସିଏ ଆଗରୁ ବି ବାପଘର ଉପରେ ଡିପେଣ୍ଡେଡ଼ ହେଉଥିଲା, ମ୍ୟାରେଜ ପରେ ବି ସିଏ ଶାଶୁଘର ସ୍ୱାମୀ ଉପରେ ଡିପେଣ୍ଡେଡ଼ ହେବ। ତ ତା କଷ୍ଟ ତ କହିଲେ ନ ସରେ। ତାର ଇନକମ୍ ନାହିଁ ଯେହେତୁ, ତାକୁ ଯାହା କହିଲେ ବି ସିଏ ଶୁଣିବା ପାଇଁ ବାଧ୍ୟ। ଆଉ ଯଦି ଇଭିନ୍ ଜଣେ ମାନେ ଜବ୍ ବି କରିଛି, ତାପରେ ବି ସିଏ ମାନେ ଫ୍ରିଡ଼ମରେ ନାହିଁ। ସିଏ ମାନେ ଶାଶୁଘରେ ବି ତାକୁ ଜବ୍ କଲା ପରେ ବି ବହୁତ କିଛି ଶୁଣିବା ପାଇଁ ମିଳେ। ତାପରେ ସିଏ ଯଦି ବାହାରକୁ ଯାଉଛି, ଯଦି କେଉଁଦିନ ମାନେ ରାତି ହେଇଗଲା କି ମାନେ ସେମିତି କିଛି ରାସ୍ତାରେ ପ୍ରୋବ୍ଲେମ୍ ହେଲା କି ମାନେ ରେପ୍ ହେଲା, ମର୍ଡ଼ର ହେଲା, ଏଇ ଟାଇପ୍ର ବି ବହୁତ କିଛି ପ୍ରୋବ୍ଲେମ୍ ତାକୁ ଫେସ୍ କରିବା ପାଇଁ ପଡ଼ୁଛି। ତାପରେ ଶାଶୁଘରେ ଯଦି ଗୋଟେ ଝିଅ ପ୍ରୋବ୍ଲେମ୍ ପାଇକି ଯଦି ଚାହିଁବ ମୁଁ ମାନେ ଶାଶୁଘରେ ଆଉ ରହିପାରିବିନି, ମୁଁ ମାନେ ଫାଇନାଲି ଡାଇଭର୍ସ ନେଇଯିବି, ତାହେଲେ ସେ ଡାଇଭର୍ସ ନେଲା ପରେ ବି ସିଏ ମାନେ ଫ୍ରିଡ଼ମରେ ରହିପାରିବନି। କାରଣ ଏ ସମାଜ ତାକୁ ବଞ୍ଚିବା ପାଇଁ ଦେବନି। ଗୋଟେ ପୁଅ ଯଦି ଡାଇଭର୍ସ ନେବ, ତାହେଲେ କହିବେ ହଁ, ତା ସ୍ତ୍ରୀଟା ଭଲ ନଥିଲା, ସେଇଥିପାଇଁ ସେ ଡିଭୋର୍ସ ଦେଇଦେଲା, ତାକୁ ତାର ସେକେଣ୍ଡ ମ୍ୟାରେଜ ପାଇଁ ତାକୁ ଆଲାଉ କରାହବ। କିନ୍ତୁ ଗୋଟେ ସ୍ତ୍ରୀ ଲୋକଟା ଯଦି ଟର୍ଚର ସହି ନ ପାରିକି ଡାଇଭର୍ସ ଦେଲା, ତାହେଲେ ସିଏ ଖରାପ, ସିଏ ଝିଅଟା ଭଲ ନୁହଁ, ସେଇଥିପାଇଁ ଶାଶୁଘରେ ରହିପାରିଲାନି। ଏଇ ଟାଇପ୍ର ଆମ ସମାଜରେ ନାରୀମାନଙ୍କୁ ଦେଖାଯାଉଛି। ତ ଯେଉଁମାନେ ନାରୀ, ଯେଉଁମାନେ ଏଇସବୁ ଜିନିଷକୁ ଫିଲ୍ କରୁଥିବେ, ସେଇମାନେ ମୋ କଥାକୁ ଠିକ୍ ବୁଝିପାରୁଥିବେ। ଆଉ ଯଦି କାହାକୁ କ'ଣ ଖରାପ ଲାଗିଥିବ, ତାହେଲେ ମୋତେ କ୍ଷମା କରିଦେବେ। ତ ଏଇଟା ଥିଲା ମୋର ଆଜିର ଟପିକ୍। ଆଉ ସ୍ୱାଧୀନତା ଦିବସ ବିଷୟରେ ଗାନ୍ଧିଜୀ ତ ସ୍ୱପ୍ନ ଦେଖିଥିଲେ, ଯେଉଁଦିନ ରାତି 12ଟାରେ ଗୋଟେ ଝିଅ ସୁନସାନ ରାସ୍ତାରେ ଏକୁଟିଆ ଚାଲିକି ଯାଇପାରିବ, ସେଇଦିନ ହିଁ ଆମ ଦେଶ ପ୍ରକୃତ ସ୍ୱାଧୀନ ହେଲା ବୋଲି ଆମେ ଭାବିବା। ତ ମୋ ହିସାବରେ ତ ସେମିତି ହେଇନି ଆଜି ପର୍ଯ୍ୟନ୍ତ ବି। ତ ଯେଉଁଠି ଦିନ ଦ୍ୱିପହରେ ଗୋଟେ ଝିଅକୁ ଏମିତି ଟର୍ଚର କରାହେଉଛି, ରେପ୍ ମର୍ଡର ହେଉଛି, ତ ରାତି 12ଟା କହିବା କଥା ତ ବହୁତ ଦୂରରେ। ତ ସେ ଅନୁସାରେ ଦେଖିବା ପାଇଁ ଗଲେ ଗାନ୍ଧିଜୀଙ୍କର ସ୍ୱପ୍ନ ବି ସତ ହେଇନି, ଆଉ ଆମେ ବି ପୁରା ମାନେ ଫୁଲି ଫ୍ରିଡ଼ମ୍ ପାଇନୁ। ତ ଯେଉଁଦିନ ଆମ ସମାଜର ମାନେ ଥିଙ୍କିଙ୍ଗ ବଦଳିବ, ସେଇଦିନ ବୋଧେ ଆମେ ସ୍ୱାଧୀନ ହବୁ। ତ ଦେଖିବା କେଉଁଦିନ ଆମ ସମାଜର ଥିଙ୍କିଙ୍ଗ ବଦଳୁଛି ଆଉ ଆମେ କେଉଁଦିନ ଟୋଟାଲି ଫ୍ରିଡ଼ମ୍ ପାଉଛୁ, ତ ସେଇଟା ଦେଖିବା ପାଇଁ ବାକି ରହିଲା। ଆଉ ଆପଣମାନଙ୍କୁ ମୋର ଏଇ ମାନେ କଥାଟା କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।